ହ୍ୟାଲୋ ଫ୍ରେଣ୍ଡସ୍, ସମ୍ବଲପୁରୀ ସ୍କୁଲରେ ସମସ୍ତଙ୍କର ସ୍ୱାଗତ। ଯେମିତିକି ଆଜି ହେଉଛି RI recruitment 2021ର ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ଆଉ ଏବଂ ଅନଲାଇନ୍ ପେମେଣ୍ଟର ମଧ୍ୟ ଲାଷ୍ଟ ଡେଟ୍। ତ ଏବେ କ'ଣ ହେଉଛି, ଲାଷ୍ଟ ଡେଟ୍ରେ ଆସିଗଲା ବେଲେ କାଲିଠୁ କ'ଣ ହେଉଛି, ସାଇଟ୍ ବହୁତ ସ୍ଲୋ ହେଉଛି, ପିଲାମାନେ ଆପ୍ଲାଏ କରିପାରୁନାହାନ୍ତି। ମୁଁ ବି ରାତିରେ ଟ୍ରାଏ କରିଥିଲି, ଆପ୍ଲାଏ କରିପାରିଲିନି। କେବଳ ରେଜିଷ୍ଟ୍ରେସନ୍ ଟିକେ କରିଦେଲି ଆଉ ବାକି ଡିଟେଲ୍ସ ମୁଁ କ'ଣ କରୁଛି, ଏବେ ଫିଲ୍ କରୁଛି। ଯେମିତିକି ଏବେ ଦେଖିପାରୁଥିବ, ମୁଁ ୱେବସାଇଟ୍ ଅଛି। ଆମେ କେମିତି ଆପ୍ଲାଏ କରିବା ତାର ଡିଟେଲ୍ସ ମୁଁ ଏ ଭିଡ଼ିଓରେ କମ୍ପ୍ଲିଟ୍ ସେୟାର କରିବାକୁ ଯାଉଛି। ତ ସାଇଟ୍ ସ୍ଲୋ ଚାଲିଥିଲା ପରେ ମଧ୍ୟ ଆମେ ଆଗକୁ ଯାହା ଷ୍ଟେପ୍ସ କହିବି, ସେଇ ଷ୍ଟେପ୍ ଫଲୋ କରିକି କ'ଣ କରିପାରିବା, ଅନଲାଇନ୍ ଫର୍ମ ସବମିଟ୍ କରିପାରିବା ବା RI recruitment ପାଇଁ ରେଜିଷ୍ଟ୍ରେସନ୍ ଆଉ ପେମେଣ୍ଟ ସବମିଟ୍ କରିପାରିବା। ତ ସାଇଟ୍ ବହୁତ ସ୍ଲୋ ଅଛି, ଠିକ୍ କଥା, କିନ୍ତୁ ପେସେନ୍ସ ନେଲେ କ'ଣ ହେଉଛି, ଏହା ଚାଲୁଛି। ପଏଣ୍ଟ ନମ୍ବର 1, ଗୁଗୁଲ୍ କ୍ରୋମ୍ରେ ଏହା ଚାଲୁନି, ସବୁବେଳେ ସର୍ଭର ଏରର୍ ଦେଖାଉଛି, ରନ୍ ଟାଇମ୍ ଏରର୍ ଦେଖାଉଛି। ଫାୟାରଫକ୍ସରେ ଚଲାନ୍ତୁ କିମ୍ବା ମାଇକ୍ରୋସଫ୍ଟ ଏଡ୍ଜରେ ଚଲାନ୍ତୁ, ବଢ଼ିଆ ଚାଲୁଛି। ନେଟ୍ ସ୍ପିଡ୍ ସହ କିଛି ଡିପେଣ୍ଡ କରୁନି। ସାଇଟ୍ ସ୍ଲୋ ରହୁଛି, ଟିକେ ପେସେନ୍ସ ନେବା ଦରକାର। ଆଉ ଯେତେବେଳେ ଫର୍ମ ଆପ୍ଲାଏ କରୁଛ, ବାକି ସଫ୍ଟୱେର୍ ମାନଙ୍କୁ କ୍ଲୋଜ୍ କରିନେବା, ଚଲେଇବା ଦରକାର ନାହିଁ। ଦେଖନ୍ତୁ, ମୁଁ ଏବେ କରୁଛି, ପୁରା ଏଇଟା ଜେନୁଇନ୍ ଜିନିଷଟା, କୌଣସି ଫେକ୍ ନାହିଁ। ପୁରା ଆଜିର ଡେଟ୍ରେ ଏହି ସମୟରେ ମୁଁ ଆପ୍ଲାଏ କରୁଛି। ତ ଡିଟେଲ୍ସ ଦେଖିପାରୁଥିବେ, ସ୍କ୍ରିନ୍ରେ ଅଛି। ଏବେ ଦେଖିପାରୁଥିବେ, ମୁଁ ବି OSSSC ୱେବସାଇଟ୍ରେ ଅଛି। ତ ଯେମିତିକି କହୁଛନ୍ତି ସାଇଟ୍ ସ୍ଲୋ ଅଛି, କେମିତି ଆପ୍ଲାଏ କରିବେ, ଲାଷ୍ଟ ମୋମେଣ୍ଟରେ ଆପ୍ଲାଏ ହେଉନାହିଁ, କିନ୍ତୁ ମୁଁ ଏବେ ଆପ୍ଲାଏ କରୁଛି। ଦେଖିପାରୁଥିବେ, ଟାଇମ୍ ଅଛି 10ଟା 17, ଡେଟ୍ ବି ଦେଖିପାରୁଥିବେ 23 ଜୁଲାଇ 2021, ଫ୍ରାଇଡ଼େ। ଏବେ ହିଁ ମୁଁ ଆପ୍ଲାଏ କରୁଛି। ଏଇଟା ସାଇଟ୍ ଏମିତି ଆପ୍ଲାଏ କରିପାରିବେ। ଡେଟ୍ ଆଉ ଥରେ ଦେଖ, ଡେଟ୍ 10 ବାଜିକି 27 ସେକେଣ୍ଡ, 28 ସେକେଣ୍ଡ ଏମିତି ଚାଲିଛି। ତ ଆପ୍ଲାଏ କରିବା ପାଇଁ କ'ଣ ଟିକେ ପେସେନ୍ସ ଦରକାର ଆଉ ଟିକେ ୱେଟ୍ କଲେ ଆରାମସେ ଆପ୍ଲାଏ କରିପାରିବେ। ସାଇଟ୍ଟା ବହୁତ ସ୍ଲୋ ଅଛି, ଯେହେତୁ ଲାଷ୍ଟ ଡେଟ୍ ଆସିଗଲାଣି। ଆଜି ଯଦି ଯେଉଁମାନେ ରେଜିଷ୍ଟ୍ରେସନ୍ କରିବାକୁ ଚାହୁଁଛ, ପେସେନ୍ସ ନେଇକି ଆପ୍ଲାଏ କରିନିଅ, ଆରାମସେ ଆପ୍ଲାଏ ହେଇଯିବ। ଆଉ କେବଳ ରେଜିଷ୍ଟ୍ରେସନ୍ କରିଦେଲେ ସରିଯିବନି, ଅନଲାଇନ୍ ପେମେଣ୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ିବ। ଆଜି ଅନଲାଇନ୍ ପେମେଣ୍ଟ ଯଦି କରିଦେଲ, ବାକି ଷ୍ଟେପ୍ସ ବା ଫର୍ମ ସବମିଟ୍ଟା 30/7/2021 ପର୍ଯ୍ୟନ୍ତ କରିପାରିବ। ତ ଲାଷ୍ଟ ଡେଟ୍ ଅଛି 30/7/2021 ଅନଲାଇନ୍ ଫର୍ମ ସବମିସନ୍ର। ବାକି ଅନଲାଇନ୍ ପେମେଣ୍ଟ ଆଉ ଅନଲାଇନ୍ ରେଜିଷ୍ଟ୍ରେସନ୍ର ଆଜି ହେଉଛି ଲାଷ୍ଟ ଡେଟ୍, 23/7/2021 ଯାଏ। ଆଜି ରାତି 12ଟା ପର୍ଯ୍ୟନ୍ତ ସାଇଟ୍ ଚାଲିବ। ତ ଯେଉଁ ବେଲେ ବି ହେଉଛି, ଟିକେ ସୁବିଧା ଦେଖିକି ଆପ୍ଲାଏ କରିନିଅ। ତ ପେସେନ୍ସ ନେଇକି ଆପ୍ଲାଏ କଲେ ଆପ୍ଲାଏ ହେଇପାରିବ। ସାଇଟ୍ ବହୁତ ସ୍ଲୋ ଚାଲିଛି, ଧୀରେ ଧୀରେ ଚାଲିଛି। ତ ଆମେ ଏଥିରେ ୱେଟ୍ କରିବା। ଗୋଟେ ବଟନ୍ କ୍ଲିକ୍ କଲା ପରେ ବା ଗୋଟିଏ ଡାଟା ଏଣ୍ଟ୍ରି କଲା ପରେ କିଛି ଟାଇମ୍ ୱେଟ୍ କଲେ ଏଇଟା ହେଇପାରୁଛି। ରାତିରେ ବି ସାଇଟ୍ ସ୍ଲୋ ଥିଲା, ମୁଁ ରାତିରେ ବି ଟ୍ରାଏ କରିଥିଲି, ସାଇଟ୍ ସ୍ଲୋ ଥିଲା, କେବଳ ରେଜିଷ୍ଟ୍ରେସନ୍ ହେଇପାରିଥିଲା। ବାକି ଡିଟେଲ୍ସ ଯାହା ରହିଲା, ମୁଁ ଏବେ ଏଣ୍ଟ୍ରି କରିକି କ'ଣ କରିବି, ରେଜିଷ୍ଟ୍ରେସନ୍ କରିଦେବି। ତ ଯେଉଁମାନେ ଏଯାଏ ରେଜିଷ୍ଟ୍ରେସନ୍ କରିନ ବା ଯେଉଁମାନେ ବି ଏବେ ପ୍ରୋବ୍ଲେମ୍ ଫେସ୍ କରୁଛ ଅନଲାଇନ୍ ରେଜିଷ୍ଟ୍ରେସନ୍ରେ RI recruitment ପାଇଁ, ସେମାନେ ଏଇ ଷ୍ଟେପ୍ସ ଫଲୋ କର ଆଉ କ'ଣ କର, ଫର୍ମଟିକୁ ସବମିଟ୍ କରିନିଅ। ତ ଦେଖାଯାଉ, ଯେଉଁମାନଙ୍କର ହେଉଛି ଭଲ, ଯାହାର ହେଉନି କ'ଣ କରିବା। ତ ଖାଲି ଏତିକି କହିବି, ହୋପ୍ ଫର୍ the best. ଦେଖାଯାଉ, ସମସ୍ତଙ୍କର ହେଇଯାଉ, ସାଇଟ୍ ଟିକେ ସ୍ପିଡ଼ ହେଇଯାଉ। ଏବେ ଯେମିତିକି ଦେଖିପାରୁଥିବେ, ରେଜିଷ୍ଟ୍ରେସନ୍ ଡିଟେଲ୍ସ ଭରି ସାରିଛି, ପ୍ରିଭ୍ୟୁ ରେଜିଷ୍ଟ୍ରେସନ୍ କରିସାରିଛି, ଡକୁମେଣ୍ଟ ଡିଟେଲ୍ସ ମଧ୍ୟ ଭରି ସାରିଛି। ଏବେ ପେମେଣ୍ଟ କରିବି। ଆଉ ଥରେ ଦେଖେଇ ଦେଉଛି, ଟାଇମ୍ ଦେଖନ୍ତୁ, 10ଟା 27 ହେଇଛି, 23 ଜୁଲାଇ 2021। ଟାଇମ୍ ଦେଖିପାରୁଥିବେ ପୁରା। ଏବେ ବି ମୁଁ ଅନଲାଇନ୍ କରିପାରୁଛି। ତ ସମସ୍ତେ ଆପ୍ଲାଏ କରିପାରିବ। ଏବେ ବି ସାଇଟ୍ ସ୍ଲୋ ଚାଲିଛି, କିନ୍ତୁ ପେସେନ୍ସ ନେଲେ ଏବେ ଆପ୍ଲାଏ କରିହେବ। ତାପରେ ମୁଁ ପେମେଣ୍ଟଟା କରିଦେଉଛି। ଦେଖିପାରିବେ ସାଇଟ୍ କେମିତିଆ ସ୍ଲୋ ଚାଲିଛି, ବାକି କାମଟା ହେବ। ଏହିପରି ଭାବରେ ନିଜେ ବି ଆପ୍ଲାଏ କର। ବାକି ଡିଟେଲ୍ସ ତ ମୁଁ ଏବେ ପେମେଣ୍ଟ କରିବି, ପେମେଣ୍ଟ ଡିଟେଲ୍ସ ଦେଖେଇବନି। ବାକି ମୁଁ ଯେତେ ଦୂର ଯାଉଛି ଏବେ ସବମିଟ୍ କରିଦେବି, କିନ୍ତୁ ରେଜିଷ୍ଟ୍ରେସନ୍ ପେମେଣ୍ଟ କରିସାରିଲା ପରେ ମୋର ସକ୍ସେସ୍ ହେଇବ। ବାକି ରହିଲା 30 ତାରିଖ ପର୍ଯ୍ୟନ୍ତ ମୁଁ ଯେବେ ସବମିଟ୍ କଲେ ମଧ୍ୟ ଚଲିବ। 30 ତାରିଖ ମଧ୍ୟ ପର୍ଯ୍ୟନ୍ତ ଯେବେ ହେଲେ ଗୋଟେ ସବମିଟ୍ କରିଦେବି। ଯଦି ଆଜି ହେଇଯିବ ତ ଆଜି ମୁଁ ସବମିଟ୍ କରିଦେବି। ଆଜି ହେଉଛି ତ ଭଲ, ନହେଲେ ରେଜିଷ୍ଟ୍ରେସନ୍ କରିକି ରଖିଦେଇଥାଅ, କାଲି ପରଦିନ ସାଇଟ୍ ସ୍ପିଡ଼ ଚାଲିବ। ତାପରେ 30 ତାରିଖ ଭିତରେ ହିଁ ଅନଲାଇନ୍ ଫର୍ମଟାକୁ ସବମିସନ୍ କରିଦେବ। ତ ଏହିପରି ଭାବରେ ଆମେ କ'ଣ କରିପାରିବା, ସାଇଟ୍ ସ୍ଲୋ ଚାଲିଥିଲା ପରେ ମଧ୍ୟ OSSSC ୱେବସାଇଟ୍ରେ RI recruitment 2021 ପାଇଁ ଫର୍ମ ସବମିଟ୍ କରିପାରିବା। ଯେଉଁମାନେ ବି ଏହି ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି, ସେମାନଙ୍କ ସହ ସେୟାର କର, ସେମାନେ ବି ଦେଖିକି ଏମିତିଆ କ'ଣ କରିପାରିବେ, RI recruitment 2021 ପାଇଁ ଅନଲାଇନ୍ରେ ଫର୍ମ ସବମିଟ୍ କରିପାରିବେ।